ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ। ମୋ ଦର୍ଶକମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣ କିଛି କୁହନ୍ତୁ ଛୁଆ। ମୁଁ ବା କହିଲି ଦର୍ଶକ ଦେଖୁଛନ୍ତି। ଏବେ ଆମ ପୁଚୁ ବୁଲିବାକୁ ଯିବ କୋଉଠିକି ନା କୁହି ନା କି? ଏବେ ଆମେ ପୁଚୁଙ୍କ ମୁହଁରୁ ଶୁଣିବା ଦୁଇ ପଦ ମିଠା ମିଠା ଶବ୍ଦ। ସିଏ ତାଙ୍କ ମନରୁ କହିବେ କ'ଣ କହିବାକୁ ଚାହୁଁଛନ୍ତି। କୁହନ୍ତୁ ପୁଚୁ, କୁହ।
ମାଇକ୍ କଥା କହିବେ।
ଆଁ?
ମାଇକ୍।
ମାଇକ୍ ଏଇଟା ମାଇ କହିବେ, ମାନେ ତମେ କହିବନି କିଛି ଆଉ। ତ ପୁଚୁ ଏବେ ନର୍ଭସ୍ ଅଛନ୍ତି, ସିଏ ଟିକେ ତାଜା ହେଲା ପରେ କହିବେ, ଗାଡ଼ିରେ ବସିଲା ପରେ। ସିଏ ଯାଉଛନ୍ତି କୁହି ମାମୁଙ୍କ ଘରକୁ ଛଉ ନୃତ୍ୟ ଦେଖିବାକୁ ଏବଂ ପରିବେଷଣ କରିବାକୁ, ନା କ'ଣ?
ହ୍ୟାଲୋ।
ଜଗନ୍ନାଥ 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 ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଆସିକି ପଳେଇଗଲାଣି କାର୍ଡ଼ ନେଇକି।
କାର୍ଡ ନେଇତେ ଆସିଥିଲେ ଆଉ କଣ ସତ୍ୟ ସାରଙ୍କୁ ଦେଲ ନା ତାଙ୍କୁ ଦେଇଦେଲ?
ଇଏ ତେଲ ପକେଇବ, ସେ ପଇସା ଉଠେଇବ।
ସିଏ ତାଙ୍କ
ଆଉ ପଠେଇବା ନାହିଁ ଛତିଶ ଆସିକି ନା ମୁଁ ତାକୁ ମନା କରିଛି ନା ମୁଁ ତ ଆସିକି ନେଇଯିବି, ମାନେ ମୁଁ ଗଲେ ସନ୍ଧ୍ୟାରେ ଯାହା ହବ ଆଉ କିଛି ନାହିଁ।
ହଉ ହଉ, ମୁଁ ସେଇଠି ପହଞ୍ଚେଇଲେଣି।
ରାଧେ ରାଧେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥିବେ। ଜିପୁନ ମାମା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକିନା ଲାଇଫ୍ରେ ବହୁତ କିଛି ଘଟିଗଲାଣି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିନାହିଁ। ଏମିତିକା ବି ମୋବାଇଲଟା ଖରାପ ହେଇଯାଇଥିଲା ଟିକେ, ଆଉ ଠିକ୍ଠାକ୍ ଆସୁନଥିଲା ଭିଡ଼ିଓ, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଟିକେ ଚାଲିଛି, ଭଗବାନଙ୍କ ଇଚ୍ଛାରୁ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ, ମୁଁ ଘରେ ନଥିଲି, ଯାଇଥିଲି ଭୁବନେଶ୍ୱର ଯାଇଥିଲି। ସେ ଜଣେ ଗାଁ ଭାଇଙ୍କ ଟିକେ ପ୍ରୋବ୍ଲେମ୍ ଅଛି, ପେଟ ପ୍ରୋବ୍ଲେମ୍ ଯେଉଁ ଗ୍ୟାସ୍ ପାଇଁ। ସେଠି ବାଲେଶ୍ୱରରୁ ବହୁତ ମାନେ ଟ୍ରିଟମେଣ୍ଟ, ବହୁତ ପଇସା ଖର୍ଚ୍ଚ କଲେଣି, ତଥାପି ତାଙ୍କର ଦେହ ଠିକ୍ଠାକ୍ ହେଉନି ବୋଲି ଆମେ ଏମ୍ସ ଯାଇଥିଲୁ। ଆଉ ସେଠି 3-4 ଦିନ କାଳ ରହିଲି। ଆପଣମାନେ ବିଶ୍ୱାସ କରିପାରିବେନି, ଯେଉଁ ହସ୍ପିଟାଲ ଏମ୍ସରେ, ଆଉ ଜାଣିଥିବେ ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭୁବନେଶ୍ୱରରେ, କିନ୍ତୁ ମେଡ଼ିକାଲରେ ଆମେ ଯାଇକି ପହଞ୍ଚିଲୁ ରବିବାର ଦିନ ରାତିରେ ବାହାରିଥିଲି, ଆଉ ରାତିରେ ଯାଇ ପହଞ୍ଚିଲୁ ସେଠି ପାଖାପାଖି 5ଟା, ଭୋର 5ରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଠି ବସଷ୍ଟାଣ୍ଡ ଧରିକି, ବସଷ୍ଟାଣ୍ଡରେ ବସ୍ ଧରିକି ଆମେ ଗଲୁ ଭୁବନେଶ୍ୱର ଏମ୍ସକୁ ଗଲୁ। ସେଠି ପ୍ରାୟ ଆମେ ପହଞ୍ଚିଗଲୁ 6ଟା ପାଖାପାଖିରେ। ଆପଣମାନେ ବିଶ୍ୱାସ କରିପାରିବେନି, ସେଠି ଏତେ ଲୋକ, ମାନେ ପ୍ରାୟ 10-12 ହଜାର ଲୋକ ସେଠି। ଆଉ ଲାଇନ୍ ତ ଲାଗିଛି, ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଯେଉଁମାନେ ନୂଆ ଯିବେ ସେଠି କିଛି ବୁଝିପାରିବେନି। ଆପଣ ଯେମିତି ଭାବୁଛନ୍ତି ଆମର ଏପଟେ ଯେମିତି ମେଡ଼ିକାଲ ଭଲ ମନ୍ଦ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଭଳିଆ କିଛି ନାହିଁ ସେଠି। ସବୁ ମାନେ ଆପଣ ଗଲେ, ଫାଷ୍ଟ ଟାଇମ୍ ଗଲେ ଆପଣମାନେ ପୁରା ଏକଦମ ବାଇଆ ହେଇଯିବେ ଯେ କ'ଣ କରିବି, କେଉଁଠି କ'ଣ କେମିତି ଭଲ ମନ୍ଦ। ଆମେ ତ ଏଠୁ ଗଲେ ଆଉଟଡୋର୍ ଟିକଟ୍ କଲେ, ବାସ୍ ଡକ୍ଟରକୁ ଦେଖିଲେ। ସେଠି ବି ସିଷ୍ଟମ୍ ସେଇଆ, କିନ୍ତୁ ଗୋଟେ ଜିନିଷ, ଏତେ ବଡ଼ ହସ୍ପିଟାଲ ଯେ ଆପଣ ଖୋଜିକି କିଛି ପାଇବେନି। ତାପରେ ଦ୍ୱିତୀୟ କଥା, ଆଉ ଲାଇନ୍ ପାଇଁ ରାତି 3-4ରୁ ଲାଇନ୍ ଦେବାକୁ ପଡ଼ିବ। ଆପଣ ଆଉଟଡୋର୍ ଟିକଟ୍ କରିବାକୁ ହେଲେ ରାତି 3-4ରୁ। ଆଉ ବାକି ସେଠି ରେସନ କାର୍ଡ଼ ଦେଲେ ଆପଣଙ୍କର ଫ୍ରିରେ ସବୁ ମିଳିଯାଉଛି, ସେଇଟା ମୁଁ ଆଗକୁ ଜଣେଇବି କେମିତିକା। ଆଉ ପ୍ରଥମେ ଯିବେ ଆପଣ ଲାଇନ୍ ଦେବେ। ଲାଇନ୍ ମାନେ ଏମିତି 50-100 ଲାଇନ୍, ହଜାର ହଜାର ଲାଇନ୍ ପୁରା ପଛକୁ ପଛ ଲାଗିଥିବେ। ଯଦି ସକାଳୁ ମାନେ ଆପଣ ରାତି 3ରୁ ଛିଡ଼ା ହେବେ, ତାହେଲେ ସକାଳ 11ଟା 11:30 ବେଳକୁ ଆପଣ ଟିକଟ୍ଟା ପାଇବେ। ଆଉ ଟିକଟ୍ ପାଇଲା ପରେ ଆପଣ ଯାଇକି ଡକ୍ଟର ପାଖରେ ଯେଉଁ ଦେଖିବା ପାଇଁ ପୁଣି ସେଠି ଲାଇନ୍ କରିବେ। ସେଠି ସବୁ ଲାଇନ୍ ସିରିଏଲ୍ ହିସାବରେ ଆପଣ ଯେଉଁ ଟୋକନଟା ଦେବେ, ସେଠି ଡକ୍ଟର ପାଖକୁ ଯିବା ବେଳକୁ ସେଠି ଆପଣ ପୁଣି ସିରିଏଲ୍ ନମ୍ବର କରିବେ। ଆପଣ ସିରିଏଲ୍ ନମ୍ବର ହିସାବରେ ପୁଣି ଡକାଯିବ। ଆଉ ଆମର ତ ସିରିଏଲ୍ ପଡ଼ିଥିଲା 273, ମାନେ ଆମେ ଦିନ 3ଟାରେ ଡକ୍ଟର ପାଖକୁ ଦେଖେଇଲୁ। ଦେଖେଇଲା ପରେ ସେ ମେଡ଼ିସିନ ଆଉ 2ଟା ବ୍ଲଡ଼ ଟେଷ୍ଟ ପାଇଁ ଲେଖିଲେ। ତେଣୁ ବ୍ଲଡ଼ ଟେଷ୍ଟ କରିବାକୁ ଫ୍ରି ରହିଲେ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ?
ନା ରାସନ କାର୍ଡ଼ ରେଜିଷ୍ଟ୍ରେସନ୍ ଅଛି ସେଠି। ରାସନ କାର୍ଡ଼ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଠି ପୁଣି ଆପଣ ଲାଇନ୍ ଦେବେ। ସେଠି ତ ଭାଇ ଘଣ୍ଟା ଘଣ୍ଟା, ମାନେ ପ୍ରଥମ ଦିନ ଆମେ ଠିଆ ହେଲୁ, 4ଟା ବାଜିଗଲା, ବନ୍ଦ ହେଇଗଲା, ଆମେ ପାଇଲୁନି। ତା ପରଦିନ ସକାଳୁ 6ରୁ ଯାଇ ପୁଣି ଛିଡ଼ା ହେଲୁ ଲାଇନ୍ରେ। ଛିଡ଼ା ହେଲା ପରେ ରେଜିଷ୍ଟ୍ରେସନ୍ ସରିଗଲା, 12ଟା 12:30 ହେଇଗଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଗଲୁ ବ୍ଲଡ଼ ସାମ୍ପଲ୍ ଦେବାକୁ। ସେଠି ପୁଣି ଆମେ ଛିଡ଼ା ହେଲୁ, ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲୁ, ବ୍ଲଡ଼ ସାମ୍ପଲ୍ ଦେଲୁ। ଦେଲା ପରେ ରିପୋର୍ଟ ଆଉ ସେଦିନ ମିଳିବନି ଆପଣଙ୍କୁ, ତା ପରଦିନ। ତେଣୁ ପୁଣି ତା ପରଦିନ ସକାଳୁ ଯାଇକି ଆମେ 6ଟା ବେଳୁ ଲାଇନ୍ ଦେଲୁ ଯେଉଁଠି ମିଳିବ। ଆଉ ସେଠି ଅଛି ଷ୍ଟେପ୍ ଯେ ରିପୋର୍ଟ ଗୋଟେ ଜାଗା ପଳେଇ ଆସେ, କାଉଣ୍ଟର ନମ୍ବର ବି ସେ ଆପଣଙ୍କୁ କହିଦେବେ। ଯେତେବେଳେ ବ୍ଲଡ଼ ଦେବେ, ଆପଣ କାଉଣ୍ଟର ନମ୍ବର କହିଦେବେ। ଆପଣ ଆସିବେ, ଆସିଲା ପରେ କାଉଣ୍ଟରରେ ଛିଡ଼ା ହେବେ, ବ୍ଲଡ଼ ଟେଷ୍ଟ ରିପୋର୍ଟ ନେବେ। ତାପରେ ପୁଣି ସେ ଡକ୍ଟର ପାଖକୁ ଯିବାକୁ ହେଲେ ପୁଣି ସେଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କଲେ ଯାଇକି ଆପଣ ଭିତରକୁ ଯାଇକି ପୁଣି ଡକ୍ଟର ଦେଖାଇ ପାରିବେ। ନୁହେଁ କି ରିପୋର୍ଟ ମିଳିଗଲା, ଯିବେ ଡକ୍ଟରକୁ ଦେଖେଇବେ, ସେମିତି ନୁହଁ। ଆପଣଙ୍କୁ ପୁଣି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପୁଣି ସିରିଏଲ୍ ପଡ଼ିବ। ସିରିଏଲ୍ ପଡ଼ିଲେ ଆପଣ ଯାଇକି ସିରିଏଲ୍ରେ ଯାଇକି ଆପଣ ଦେଖାଇବେ ଡକ୍ଟର ପାଖକୁ। ତାପରେ ଯାହା ଆପଣଙ୍କର ଯଦି ସିଭିଅର୍ କିଛି ଅଛି, ଭଲ ମନ୍ଦ ଅଛି, ଆଡ଼ମିସନ୍ କଲେ ତ ଭଲ କଥା, ନହେଲେ ଆଡ଼ମିସନ୍ କରିବେନି। ଆଉ ଆପଣମାନଙ୍କୁ ସେଠି ମୁଁ ଦେଖେଇ ପାରିଲିନି ବ୍ୟସ୍ତ ଭିତରେ ସେ ହସ୍ପିଟାଲଟା ଭିଡ଼ିଓ। ଆଉ ଲୋକ ସବୁ ବାହାରେ ଶୋଉଛନ୍ତି, ଆପଣ ବିଶ୍ୱାସ କରିବେନି। ସେ ହସ୍ପିଟାଲ 4ଟା ପରେ ଆଉ ଭିତରେ ରହିବାକୁ ଦେବନି। ଯେଉଁମାନେ ପେସେଣ୍ଟ ସେମାନେ କେବଳ ରହିବେ, ତାଙ୍କ ପାଖରେ ଜଣେ ରହିବେ, ବାହାରିଆ ଲୋକ କେହି ରହିପାରିବେନି। ଆଉ ପୁରା ସେ ସାମ୍ନାରେ ଯେଉଁ କରାହେଇଛି ହସ୍ପିଟାଲ ଚାରିକଡ଼େ ସବୁ ରହିବା ପାଇଁ ଯଦିଓ ନୁହଁ, କିନ୍ତୁ ଲୋକ ଖରା ବର୍ଷାରୁ ଯେମିତି ସେଫ୍ରେ ରହିପାରିବେ ସେଇଭଳିଆ ସିଷ୍ଟମ୍ ଅଛି। ସେ ମାନେ ଚାରିକଡ଼େ ଏକଦମ ହସ୍ପିଟାଲ ଚାରିକଡ଼େ ରାଉଣ୍ଡ କରିକି ଲୋକ 2-4 ହଜାର ଲୋକ ୱେଟ୍ କରୁଛନ୍ତି। ତାପରେ ଆପଣ ମନେ ରଖିଥାନ୍ତୁ, ଯଦି ଏମ୍ସ ଆପଣ ଯାଉଛନ୍ତି, ଗୋଟେ ଦିନରେ ରିଟର୍ଣ୍ଣ କରିପାରିବେନି, ମିନିମମ୍ 3 ଦିନ ଯିବେ। ଆଉ ଇଏ ଥିଲା ଏମ୍ସର କିଛି ଘଟଣା, ଯେଉଁଟାକି ମୁଁ 3 ଦିନ ଭିତରେ ଅନୁଭବ କଲି। ଆଉ ଆପଣମାନଙ୍କୁ ସେଠି ଦେଖେଇ ପାରିଲିନି, କାହିଁକି ଟେନସନ୍ ତ ଲାଇନ୍ର ଛିଡ଼ା ହେଇ ଛିଡ଼ା ହେଇ, ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ଜଙ୍ଘ ବଥା ଯାଉନି। ମୁଁ ଆଜି ପହଞ୍ଚିଲି ଆସିକି। ଆଉ ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖେଇ ପାରିଲିନି, ବହୁତ ବ୍ୟସ୍ତ ଟେନସନ୍ ଭିତରେ। ତାପରେ ବି ଆମେ ଯାଇଥିଲୁ ବାରିପଦାକୁ। ତା ପୂର୍ବରୁ ବାରିପଦା ଯାଇଥିଲି ବୁଲିବାକୁ। ଆପଣମାନଙ୍କୁ ଭାବିଥିଲି ଭିଡ଼ିଓରେ ସବୁ କିଛି ଦେଖେଇବି, ସେୟାର କରିବି, କିନ୍ତୁ କରିପାରିଲିନି, ସେଥିପାଇଁ ସରି। ଆଉ କାହିଁକି ନା ସେଠି ଯେଉଁ ବାରିପଦା ଯାଇଥିଲେ, ମୋବାଇଲଟା ମୋର ଖସି ପଡ଼ିଥିଲା ପକେଟରୁ ଆଉ ଫାଟି ଯାଇଥିଲା। ଆଉ ସେଥିପାଇଁ କିଛି କ୍ୟାମେରାରେ ଦେଖାଯାଉନଥିଲା, ସୁଟ୍ କରିହେଉନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ନୂଆ ନୂଆ ଭିଡ଼ିଓ କରୁଛୁ ଆମେ, କ୍ୟାମେରା ଫ୍ୟାମେରା କିଛି ୟୁଜ୍ କରୁନୁ, ଆମେ ମୋବାଇଲରେ ହିଁ କରୁଛୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ଆଉ ଆମେ ଆଗକୁ ବଢ଼ିଲେ ନିଶ୍ଚିତ କ୍ୟାମେରା ଆଣିବୁ, ଆପଣଙ୍କ ପାଇଁ ସବୁକିଛି ଭିଡ଼ିଓ ସେୟାର କରିବୁ। ଆଉ ଇଏ ଥିଲା କିଛି ଏମ୍ସର ଅନୁଭୂତି ମୋର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେ ଭାଇଙ୍କ ସହିତ। ଆଉ ଏଇସବୁ ଅନୁଭୂତି ଆପଣ ଜଣେଇଲି। ଯଦି ଆପଣ କେବେ ଯାଉଛନ୍ତି, ଏମ୍ସ ହସ୍ପିଟାଲ ଭୁବନେଶ୍ୱର ଯାଉଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓ ଯିଏ ଦେଖିଥିବେ, ଆପଣମାନଙ୍କୁ ଟିକେ ସପୋର୍ଟ ସହଯୋଗ ମିଳିଯିବ ଆଉ ଜାଣିପାରିବେ କିଛି କେମିତି କ'ଣ ହେଉଛି। ଆଉ ଆପଣ ଟ୍ରେନରେ ଓହ୍ଲେଇଲା ପରେ ସେଠୁ ବସ୍ରେ ଯିବେ। 27 number, 39 number bus, government bus ଚାଲିଛି, ମୋ ବସ୍। ଫେୟାର କମ୍ ନେବେ, 25 ଟଙ୍କା ନେଉଛନ୍ତି। ଆଉ ଯଦି ଆପଣ ପ୍ରାଇଭେଟ୍ ବସ୍ରେ ଯିବେ, ତାହେଲେ 50 ଟଙ୍କା। ବାକି ହସ୍ପିଟାଲରେ ଟ୍ରିଟମେଣ୍ଟ ଭଲ ମନ୍ଦ ଯାହା ବି ଇକ୍ୱିପମେଣ୍ଟ ଲାଗିବ ଆଉ ଯାହା ବି ସାମଗ୍ରୀ ଲାଗିବ ଆପଣଙ୍କ ଇଏ ପାଇଁ ସବୁ, ରହିବାଠୁ ଭଲ ମନ୍ଦ ଭିତରେ ରହିଲା, ଖାଇବା ମିଳିବ ଆପଣଙ୍କୁ ସବୁକିଛି, ଡକ୍ଟର ଟ୍ରିଟମେଣ୍ଟ, ଟେଷ୍ଟ ଫେଷ୍ଟ ସବୁକିଛି ଆପଣଙ୍କୁ ଫ୍ରି ମିଳିବ। କିନ୍ତୁ ଆପଣଙ୍କୁ ମେଡ଼ିସିନ, ଆମେ ଯେଉଁ ଥିଲୁ 45% ଡିସକାଉଣ୍ଟ ଦେଉଥିଲେ ମେଡ଼ିସିନରେ, ସେଇଟା ଆପଣ କିଣିବାକୁ ପଡ଼ିବ। ଫୁଲ୍ ପଇସା ନହେଲେ ବି 100 ଟଙ୍କାର 55 ଟଙ୍କା ଦେବାକୁ ପଡ଼ୁଛି। ଆଉ ବାକି ତା ଭିତରେ ଯାହା ବି ଲାଗିବ ଆପଣଙ୍କୁ ସବୁ ଫ୍ରି। କିଛି ମାନେ କିଛି ଆପଣଙ୍କୁ ବାହାରୁ ଆଣିବାକୁ ପଡ଼ିବନି, ସବୁ ସେ ଭିତରେ ଦେବେ। ଆଉ ହସ୍ପିଟାଲଟା ଆପଣ ପୁରା ଏକଦମ ସେଣ୍ଟ୍ରାଲ ଏସି, ଥଣ୍ଡା ଲାଗିବ, ଲୋକମାନେ ବସିକି ଆରାମ କରୁଛନ୍ତି। କିନ୍ତୁ 4ଟା ପରେ ତ ଫିଲ୍ଡରେ ରହୁଛନ୍ତି। ଆମେ ବି ସେଇଭଳିଆ ଯାଇଥିଲୁ। ଏ କିଛି ଥିଲା ଅନୁଭୂତି ଏମ୍ସ ହସ୍ପିଟାଲ। ଯଦି ଆପଣ କେବେ କିଛି ଆବଶ୍ୟକ ପଡ଼େ ଯାଆନ୍ତି, ତେବେ ଆପଣମାନଙ୍କୁ କିଛି ନା କିଛି ହେଲ୍ପଫୁଲ୍ ହେବ ବୋଲି ଭାବୁଛି ଭିଡ଼ିଓ ମାଧ୍ୟମରେ ଯାହା ଆପଣଙ୍କୁ ଜଣେଇଲି। ଆଉ ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ବଢ଼େ। ଚ୍ୟାନେଲଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତି ଆମେ ଭବିଷ୍ୟତରେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚାଇ ପାରୁ, ସେଥିପାଇଁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।